ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା ଲାଜବତୀ।
ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ସାଇ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକଲି ଏକ୍ସପ୍ରେସକୁ। ଚାଲନ୍ତୁ ଯିବା ଆଜିର ସକାଳର ବ୍ଲଗ୍କୁ। ତ ଆଜି ବହୁତ ଖରା ହେଉଛି। ତ ମୁଁ ଆଜି ଆମର ଲାଷ୍ଟ ପରୀକ୍ଷା ଥିଲା, ତ ଯାଇଥିଲି ମୁଁ ସ୍କୁଲକୁ। ତ ସ୍କୁଲରୁ ଏବେ ଆଇଲି। ଚାଲନ୍ତୁ ଦେଖିବା ମାମା ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଟିକେ ସମୟ ବି ଆପଣ ଦେଖନ୍ତି, ଆପଣ ଯଦି ଭଲ ଲାଗେ ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ବହୁତ ଉପରକୁ ଉଠିପାରିବୁ। ତ ଚାଲନ୍ତୁ ଦେଖିବା ମାମା ଆଜି କ'ଣ କରୁଛି। ଆଜି ନିମ୍ବ କଡ଼ କେଉଁଠୁ ନେଇଯାଇଛି ଯେ, ଦେଖିବା ଚାଲନ୍ତୁ ମାମା କ'ଣ କରୁଛି। ମାମା ଆମର ନିମ୍ବ କଡ଼ ବସି ବାଛୁଛି। ମାମା, ନିମ୍ବ କଡ଼ କେଉଁଠୁ ଆଣିଲୁ କି?
ବାବା ସେପଟୁ ପତ୍ର ଅଲଗା, ଇଏ ଅଲଗା ହେଉଛି। ନିମ୍ବ ପତ୍ର କଢ଼ ସହିତ ଯିଏ ଖାଇବାକୁ ଭଲ ପାଆନ୍ତି, ସେ ନିଶ୍ଚିନ୍ତ ଏ ଜିନିଷକୁ ଦେଖିକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆମକୁ ଆପଣଙ୍କ ଭଲ ପାଇବାଟା ନିଶ୍ଚିନ୍ତ ଦେବେ। ଆମେ ବି ଡାକୁଛୁ, ଆପଣମାନେ ଯିଏ ବି ଆମ ଚ୍ୟାନେଲ ସବୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ବି ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କର ପ୍ରାର୍ଥନା ଏତିକି। ଆଉ ଆମର ତ ବ୍ଲଗ୍ କରି ହେଉନି, ସମୟ ହେଉନି ବୋଲି। ଆଉ ଯିଏ ଆମର କରିବା ବୋଲେ ଆମର କ୍ୟାମେରାମ୍ୟାନ୍, ଆଉ ଯାହାକୁ ଜଣା, ତାକୁ ଟିକେ ଆମକୁ ଲାଞ୍ଚ ଦେବାକୁ ପଡ଼ୁଛି। ଆଉ ତାକୁ ବହୁତ ଇଏ କରୁ। ମେନ୍ ତାର ପରୀକ୍ଷା ଥିଲା। ପରୀକ୍ଷା ପାଇଁ ଜଣେ ତ ଯିଏ ହେଲେ ଧରିଲେ ନା ବ୍ଲଗ୍ଟା କରିବ। ଆଉ ଧରିବାକୁ ତ କେହି ନାହାନ୍ତି। ଇଏ ତାଙ୍କ ସକାଳୁ ଉଠିଲେ ତାଙ୍କ କାମରେ ପଳେଇ ଯାଉଛନ୍ତି, ଆଉ ମୁଁ ମୋ କାମରେ ସକାଳେ ରହିଯାଉଛି, ଆଉ ତ କରି ହେଉନି। ଆଉ ଯିଏ କରିବା ପିଲା ଆମର, ତାର ଦରକାର ଲାଞ୍ଚ। ଆଉ ମୋତେ କିଛି ବଟି ଦେ, ମୁଁ ତୋର କ୍ୟାମେରା ତ ପଛେ ପଛେ ଧରିକି କରିବି। ଆଉ ସେ ପିଲାଟି ଆଉ କେହି ନୁହେଁ, ଆପଣଙ୍କ ପ୍ରିୟ ସାଇ। ଆଉ ଏଇ ଯେଉଁ ମୁହଁଟି ଦେଖାଉଛନ୍ତି ଏଇ। ଆଉ ତାର ପରୀକ୍ଷା ରହିଯାଇଥିଲା, ସେଥିପାଇଁ ଆମର କିଛି ବ୍ଲଗ୍ କରି ହେଉନଥିଲା। ଯାହା ବି ଯେତେବେଳେ ସମୟ ମିଳେ, ଅଳ୍ପ ଟିକେ ଟିକେ ଆମେ କରୁଛୁ। ଆଉ ସେତିକି ଆପଣଙ୍କ ଭଲ ପାଇବା ଯୋଗୁଁ ଆମକୁ ଆପଣ ଧୀରେ ଧୀରେ ବି ଆମକୁ ଲାଇକ୍ କରୁଛନ୍ତି। ଆଉ ଏମିତି ଆମକୁ ଢେର ସାରା ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଯାହାକି ଆପଣଙ୍କ ଆଶୀର୍ବାଦ ହିଁ ଆମକୁ ବହୁତ ଇଏ କରିବ। ନିମ୍ବ ପତ୍ର ଆମର ବହୁତ ତୋଳି ଆଣିଥିଲେ, ଆଉ ତାକୁ ମୁଁ ଟିକେ ଖରାରେ ୟାକୁ ବାଛିଦେଲେ ଖରାରେ ପକେଇବି।
କ'ଣ ହବ ଖରାରେ ପକେଇଲେ?
ଶୁଖିଲେ ଭଜା ହେବ। ବବୁଲୁ ଆମ ପିତା ଖାଇବାକୁ ଜମା ଭଲ ପାଏନି, ତାକୁ ବହୁତ କଷ୍ଟ ଆମର ପିତା ଖାଇବାକୁ। କିନ୍ତୁ ତା ବାବା କହୁଛନ୍ତି ଯେତିକ ସବୁତିକ ଶୁଖେଇକି ଭାଜିକି ସବୁତିକ ଆମର ବବୁଲୁକୁ ଦବ ଖାଇବାକୁ।
ମୁଁ ଖାଇବିନି।
ଏଇଟା ବହୁତ ଦେହ ପାଇଁ ବି ବହୁତ ଉପକାରୀ ଜିନିଷ।
ମୁଁ ଖାଇବିନି।
ଆପଣମାନେ ବି ଜାଣିଥିବେ ନିମ୍ବ ପତ୍ର ତା କଢ଼ ଦେହ ପାଇଁ କେତେ ବଢ଼ିଆ। ମେନ୍ ହେଲା ଆକୁ ସରୁ ସରୁ ଆଳୁ କି ବାଇଗଣ ପକେଇକି ଭଜା କଲେ ଆର ଟେଷ୍ଟଟା ବଢ଼ିଆ।
ସବୁ ମୁଁ ଖାଇଦେବି। ମାମା ଆମର ନିମ୍ବ କଢ଼ ଛଡ଼ଉଥିଲା, ମା ପଳେଇଲେ ହେଲ୍ପ କରିବା ପାଇଁ। ଆଉ ମାଉନି ଆମର କାନ୍ଦୁଛି।
ତତେ କଷ୍ଟ ହେଲା ନା ଛଡ଼େଇବାକୁ? ତତେ କହିଲି, ତୁ କ'ଣ କହିଲୁ? ତତେ କଷ୍ଟ ଲାଗିଲା ଛଡ଼େଇବାକୁ।
ମୁଁ ଆସୁ କି ଭିଡ଼ିଓ କରିବିନି। ମୁଁ ଆସୁ ଭିଡ଼ିଓ କରିବିନି। ମାଉନି ଆମର କାନ୍ଦୁଛି।
ମାଉନି କାନ୍ଦର ରହସ୍ୟଟା କ'ଣ କହୁନ? ସେମାନେ ଦେଖୁଥିବେ ଯେ ସେ ସବୁବେଳେ ବୋଧେ ଛୁଆଟା ସବୁବେଳେ କ'ଣ କାନ୍ଦୁଛି, ସବୁ କଥାରେ, ଚୁଟି କାଟିବାରେ କାନ୍ଦ, ଖାଇବାରେ କାନ୍ଦ, ସବୁଥିରେ। ଗୋଟେ କିଏ କାଲି ଲେଖିକି ଛାଡ଼ିଛି, ଏଇଟା କାନ୍ଦୁରିଟା ନା କ'ଣ?
ଆ ସତରେ ମାଉନିଟା କାନ୍ଦୁରି ଆଉ।
ସବୁଥିରେ କାନ୍ଦୁଛି। ଲେଖି ଛାଡୁଛନ୍ତି, ଏଇଟା କାନ୍ଦୁଛି କାହିଁକି ସବୁବେଳେ? ଏତେ ସୁନ୍ଦର ଛୁଆଟା ଖାଲି କାନ୍ଦି କାନ୍ଦି ଖାଲି ସବୁଥିରେ କାନ୍ଦୁଛି।
ଏତେ କାନ୍ଦୁରି କେମିତି ହେଲ?
କାନ୍ଦଟା କ'ଣ ପାଇଁ? କାନ୍ଦଟା କ'ଣ ପାଇଁ? ଆଜି ଏଇ ଯୋଉ ସବୁତିକ ମା ଭାଜିବେ ପତ୍ର ଗୁଡ଼ା, ଏ ପତ୍ରକୁ ଖାଇବି ହେଲା। ଏଇଥିରେ ବହୁତ ଥାଉ, ଏଇ ଅଖାରେ ଗୋଟେ ସାଇଡ୍ ଏପଟ ଶୁଖିଯାଉ, ଗୋଟେ ସାଇଡ୍ ଏପଟ।
ଖାଲି ଦିଟା ପତ୍ର ନେଇଯା, ସେ କରେଇ।
ମୋର ବଛା ହେଇଗଲା, ଅଲଗା ଅଲଗା ହେଇ ଶୁଖା ହେଇଗଲା।
ଆଳୁ ପୋଡ଼ା ସହିତ ନିମ୍ବ ପତ୍ର ଚକଟା ହେବ। ନିମ୍ବ ପତ୍ର ଆମର ବୋଉ ଭାଜି ଦେଇଛନ୍ତି। ଆକୁ ଖାଲି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଆଳୁ ପଡ଼ିକି ଚକଟା ହେବ ଆଜି। ଯିବା ବଢ଼ାବଢ଼ି କରିଦେବା, ଖାଇବା ପିଇବା କରିବା। ଏ ବି ପଳେଇ ଆସିଲେଣି କାମରୁ।
ବାବା ଆମର ଚକଡ଼ା ଚକଡ଼ି କଲେଣି। ଏ କ'ଣ କ'ଣ ବାବା ଚକୁଡ଼ୁଛ?
ନିମ୍ବ ପତ୍ର, ଆଳୁ ପୋଡ଼ା, ତା ସାଙ୍ଗରେ ରସୁଣ, କଞ୍ଚା ଲଙ୍କା, ତା ସାଙ୍ଗକୁ ସୋରିଷ ତେଲ।
ଯାହା ହଉ, ଟେଷ୍ଟ ଲାଗିବ।
ଆଳୁ ପୋଡ଼ା ସହିତ ନିମ୍ବ ପତ୍ର।
ତମର ସବୁ କୁଣ୍ଡେଇ ହେଉଛି ଦେହ ହାତ ତ ଖାଇବ, ଆଉ କୁଣ୍ଡେଇ ହବନି ହେଲା।
ଝିଅକୁ ଆଣିଲା ଖୁଆଇବାକୁ।
ମା ତା ହଗୁର ଝିଅକୁ ନେଇକି ଆଇଲା ଖୁଆଇବ ବୋଲି।
ଗିନା ଚାମଚରେ କ'ଣ?
ଏ ଏ ପକାନା ବାଲି ତା ଉପରେ।
ବାଲି ହେଇଯିବ।
ମିଛରେ ମିଛରେ ମିଛରେ।
ମିଚି ମିଚିକା ଖୁଆ।
ମିଚି ମିଚିକା ବାଲି ଥୋଇଦେ। ହଁ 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 ହଁ।
ଆଉ 2-4 ଚାମଚ ଖୁଆଇ ତା ପେଟ ଫୁଲ ହେଇଯିବ।
ଅଧିକା ଖୁଆନା, ୟା ଖୁଆଇଲେ ପୁଣି ହଗିବ।
ହଗୁର ଝିଅ ତାର ହଗିବନି କ'ଣ? ଚକଡ଼ା ଚକଡ଼ି କମ୍ପ୍ଲିଟ୍, ଚକଡ଼ା ଚକଡ଼ି କମ୍ପ୍ଲିଟ୍। ଖାଲି ତାପରେ ଆମ ପେଟ ପୂଜା।
ଆଳୁ ପୋଡ଼ା ସବୁ ଚକଡ଼ା ଚକଡ଼ି ହେଇଗଲା ମିଶା ହେଇକି। ଏବେ ଖାଲି ବଢ଼ା ହେବ, ଖିଆ ହେବ। ଭୋକ ଜୋର କଲାଣି। ଆମେ ଏବେ ଖାଇଦଉ, ତାପରେ ଆଗକୁ କ'ଣ ହେଉଛି କରିବା ଦେଖିବା। ଆଉ ରୁହନ୍ତୁ।
ପହଲେ ପେଟ ପୂଜା।
ଆଉ ବବୁଲୁ ନାଁରେ ଲାଞ୍ଚ କଥା କୁହାଯାଇଥିଲା ବୋଲି ବବୁଲୁ ଟିକେ ରାଗି ଯାଇଛି। ଆଉ ଲାଞ୍ଚ ନୁହେଁ, କିନ୍ତୁ ତାକୁ ସମୟ ମିଳୁନି, ପଢ଼ାପଢ଼ି ଦିହରେ ଏପଟ ସେପଟ ହେଇକି କରିହୁଏନି। ଲାଞ୍ଚ, ସେ ଲାଞ୍ଚଟା ତାର କୁରକୁରି, ଆଉ କିଛି ଲାଞ୍ଚ ନୁହେଁ। ସେ ମା ଠାରୁ କେତେବେଳେ କୁରକୁରି ପାଇଁ କହିବ ତ କେତେବେଳେ ବାବା ଠାରୁ। ତ ଭାଇ ଭଉଣୀ 2 ଜଣ ଯାକ ମିଶିଗଲେଣି ଏଥର ସାଙ୍ଗ ହେଇକି। କୁରକୁରି ନହେଲେ ଚିପ୍ସ, ମା ଠାରୁ ତାର ଲାଞ୍ଚ ଦିଅ ଦିଅ, ଆମେ ଯାଇ କୁରକୁରି ଲେସ୍ ଆଣିଲେ ଖାଇବୁ।
ଚାଲନ୍ତୁ, ପହଲେ ପେଟ ପୂଜା, ଫିର କାମ ଦୂଜା। ଚାଲନ୍ତୁ ଖାଇଦେଇକି ତାପରେ ଯା ଆମ ଯାହା କାମ ସବୁ କରିବା। ବାବା ଏଠି ଖାଉଛନ୍ତି, ମୋର ଏଠି ଖାଇବା ବଢ଼ା ହେଇଛି। ମା ଏଠି ଆମର ଖାଉଛନ୍ତି। ଆଉ ମାଉନି ଆମର ଏଠି ଖାଉଛି। ମାମା ତା ପାଇଁ ବାଢ଼ୁଛି, ମାଉନି ବି ଖାଇବ। ମା ତ ଆଜି କ'ଣ ଖାଇବୁ ଲୋ? ତୁ ପଖାଳ ଖାଇବୁ? ଆଉ କ'ଣ ଖାଇବୁ?
ମାଉନି ଆମର କହୁଛି ପଖାଳ।
ପଖାଳ ଆଉ କ'ଣ?
ସେଇ ପତ୍ର।
କୋଉ ପତ୍ର ବା?
ସେଇ ପତ୍ର।
ସେଇ ପତ୍ର। ଏଇ ତା ନାଁ ସେଇ ପତ୍ର।
ନିମ୍ବ ପତ୍ର।
ଆଉ କ'ଣ ଖାଇବୁ?
ମାଉନି ଆସିଗଲା ଭାତ, ଡାଲି ଆଉ ତାର ଆଳୁ, ତେଲ, ସୋରିଷ ତେଲ ଚକଟା ହେଇଛି ଆଉ ନିମ୍ବ ପତ୍ର ଆସିଛି, ସେ ତାର ଲଗେଇକି ଖାଇବ। ମାଉନିର ମୋର ଖାଇବୁ। ଯା ଖାଇଦେବୁ ଯା, ତାର ବଢ଼ା।